ଗୁରୁବାର ଖୋଲିବ ରତ୍ନଭଣ୍ଡାର। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର କରାଯିବ ସ୍ଥାନାନ୍ତର। ସେପଟେ ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ିଲା ବିବାଦ। ପୂର୍ବତନ ଜିଲ୍ଲାପାଳଙ୍କ ବିରୋଧରେ ଥାନାରେ ଏତଲା। ସନ୍ଦେହରେ 1985 ପରେ ପୁରୀରେ କାର୍ଯ୍ୟ କରିଥିବା 30 ଜିଲ୍ଲାପାଳ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍। ବିହାର ଓ ଝାଡ଼ଖଣ୍ଡରୁ ଦୁଇ ଜଣଙ୍କୁ ଗିରଫ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 6ଟି ଏଫଆଇଆର୍ ରୁଜୁ କରି ସିବିଆଇ କରୁଛି ତଦନ୍ତ। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ଖାଲି ପଡ଼ିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ସହ ବିଭିନ୍ନ ନିଗମ ବୋର୍ଡର ପଦବୀ। ଚୌକି ଉପରେ ବଡ଼ ନେତାଙ୍କ ଆଖି। ମନମୋହନ, ସମୀର ମହାନ୍ତିଙ୍କ ସହ ବହୁ ହେଭିୱେଟ୍ଙ୍କ ନାଁକୁ ନେଇ ଚର୍ଚ୍ଚା। ଏସ୍ସିବିରେ ଉତ୍ତେଜନା। ଜଣେ ରୋଗୀକୁ ରକ୍ତ ଦେବା ଘଟଣାକୁ ନେଇ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ। ହୋହାଲ୍ଲା ସହ ପାଟିତୁଣ୍ଡ। ଅଧୀକ୍ଷକଙ୍କ ଅଫିସ ଘେରାଉ। ତଦନ୍ତ କମିଟି ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ସରକାର ବଦଳିଲା, କେବେ ମିଳିବ ନଦୀକୁ ନ୍ୟାୟ? ମହାନଦୀ ପୋଲାବରମ ପ୍ରକଳ୍ପ ବିବାଦକୁ ନେଇ କ'ଣ ରହିବ ବିଜେପିର ଆଭିମୁଖ୍ୟ? ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ମୁଖ୍ୟମନ୍ତ୍ରୀ କହିବା ପରେ ବଢ଼ିଲା ଚର୍ଚ୍ଚା। ଟ୍ରିପଲ ଇଞ୍ଜିନ୍ର କଥା କହି କଟାକ୍ଷ କଲେ ବିରୋଧୀ। ବିଜେପି ସରକାରକୁ ପୁରିଲାଣି ମାସେ, ଏଯାଏଁ ନିଯୁକ୍ତି ହୋଇନାହାନ୍ତି ଆଡଭୋକେଟ୍ ଜେନେରାଲ। ଗୁରୁତ୍ୱପୂର୍ଣ୍ଣ ମାମଲାରେ କୋର୍ଟରେ ସରକାରଙ୍କ ପକ୍ଷ ରଖିବ କିଏ? ଘେରିଲେ ବିରୋଧୀ। ବିଜେପିର ଜବାବ। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଡାଇରିଆ। ମାଥିଲି ପରେ ଏବେ ସବୁଆଡ଼େ ଝାଡ଼ାବାନ୍ତି ଆତଙ୍କ। ଚାଲିଛି ଚିକିତ୍ସା। ଜଳ ସମସ୍ୟା ସମାଧାନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।